ଦେଶରେ ମେ 3 ଯାଏ ବଢ଼ିଲା ଲକଡାଉନ ଅବଧି। 20 ଏପ୍ରିଲ ଯାଏ କଟକଣା ଉପରେ ରହିବ ନଜର, ତାପରେ ହୋଇପାରେ କୋହଳ। ଆଜି କ୍ୟାବିନେଟ୍ ବୈଠକ ପରେ ଆସିବ ନୂଆ ଗାଇଡଲାଇନ୍। ଦେଶରେ 11,000 ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 2,000 ଓ ଦିଲ୍ଲୀରେ 1500 ଉପରେ ପଜିଟିଭ୍। ଏପଟେ ଲକଡାଉନ ବୃଦ୍ଧି ପରେ ସରକାରୀ ଯୋଜନା ଜାରି କରିବାକୁ ଘୋଷଣା। କରୋନା ସଂକ୍ରମିତ ହେଲେ ଗୁଜରାଟର କଂଗ୍ରେସ ବିଧାୟକ। ଅସୁସ୍ଥ ହେବାରୁ କରାଇଥିଲେ ଟେଷ୍ଟ, ଆଇସୋଲେସନରେ ଭର୍ତ୍ତି। ରିପୋର୍ଟ ଆସିବାର କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ କରିଥିଲେ ସାକ୍ଷାତ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ପଡ଼ିବ 500 ଟଙ୍କା ଫାଇନ୍। ଗଞ୍ଜାମ ପ୍ରଶାସନର ନିଷ୍ପତ୍ତି। ଦୁଇ କିମ୍ବା ଅଧିକ ଲୋକ ଚାଲିକି ଯିବା ଉପରେ ବି କଟକଣା। ପରସ୍ପର ମଧ୍ୟରେ 10 ମିଟର ଦୂରତା ରଖିବାକୁ ନିର୍ଦ୍ଦେଶ। WHO ପାଣ୍ଠି ଉପରେ ରୋକ ଲଗାଇଲା ଆମେରିକା। କରୋନା ସଂକ୍ରମଣ ତଥ୍ୟ ଲୁଚାଇବା ଏବଂ ଚୀନ ପ୍ରତି ପକ୍ଷପାତିତା ଅଭିଯୋଗ। ସ୍ୱଚ୍ଛତା ରଖିନଥିବା ଦର୍ଶାଇ ପାଣ୍ଠି ବନ୍ଦ ନିର୍ଦ୍ଦେଶ ଦେଲେ ଡୋନାଲ୍ଡ ଟ୍ରମ୍ପ।